କରୁଛନ୍ତି, ସେ ବ୍ରିକ୍ ୱାର୍କ କରିବା ଟାଇମ୍ରେ ଆପଣ ପ୍ରପର୍ ବଣ୍ଡକୁ ପ୍ରଥମେ ବ୍ୟବହାର କରିବେ। ଆପଣ ଆଇଦର ଇଂଲିଶ ବଣ୍ଡ ବ୍ୟବହାର କରନ୍ତୁ ଆଉ ଷ୍ଟ୍ରେଚରର ବଣ୍ଡ ବ୍ୟବହାର କରନ୍ତୁ, କିନ୍ତୁ ଆପଣ ଯେକୌଣସି ଗୋଟିଏ ପାଟର୍ନର ବଣ୍ଡକୁ ବ୍ୟବହାର କରିବେ। ଯେମିତି ଆପଣ ଏଠି ଦେଖିପାରୁଥିବେ, ଏଇ ବ୍ରିକ୍ ୱାର୍କରେ କୌଣସି ପ୍ରକାର ବଣ୍ଡକୁ ଫଲୋ କରାଯାଏ ନାହିଁ। ଯେମିତି ଆପଣ ଦେଖିପାରୁଥିବେ, ଏଇଟାକୁ ପୁରା ଏମିତି ଷ୍ଟ୍ରେଟ୍ ଖଜୁରିଆ ବସାଯାଇଛି, ଆକୁ ତେଣୁକରି ହେଡ଼ରରେ ବସାଯାଇଛି, ଆକୁ ତେଣୁକରି ହେଡ଼ର ଆଉ ଷ୍ଟ୍ରେଚର ବଣ୍ଡରେ କରାଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତେଣୁକରି ବଣ୍ଡ ଠିକ୍ ଅଛି, ଏ ବଣ୍ଡ ବି ତେଣୁକରି ଠିକ୍ ଅଛି, କିନ୍ତୁ ୟା ସହିତ ଏଇ ବଣ୍ଡ ଯେତେବେଳେ ଆସିଲା, ଇଏ କୌଣସି ପ୍ରକାର ବଣ୍ଡକୁ ଫଲୋ କରାଯାଇନି। ଇଏ ମିସ୍ତ୍ରୀ ତା ମନ ଇଚ୍ଛା ଏହାକୁ କରିଛି। ତ ଏହା ଫଳରେ କ'ଣ ହେଲା ନା, ଏଇ ଯେଉଁ ବଣ୍ଡ ଚାଲିଥିଲା, ଏଇ ବଣ୍ଡ ଆଉ ଇଏ ଦୁଇଟା ପାର୍ଟ ହେଇଗଲା। ଦୁଇଟା ପାର୍ଟ ହେଇଯିବା ଫଳରେ କ'ଣ ହେଲା ନା, ଇଏ ପ୍ରପର୍ ଏଇ ଦୁଇଟାଙ୍କ ମଧ୍ୟରେ ପ୍ରପର୍ ଜଏଣ୍ଟ ଆସିଲା ନାହିଁ। ପ୍ରପର୍ ଜଏଣ୍ଟ ଯେତେବେଳେ ନ ଆସିବ, କ'ଣ ହେବ ନା, ଇଏ ଆପଣଙ୍କର ୱିକ୍ ହେଇଗଲା। ତ ଇଏ ଲାଟରାଲ୍ ପ୍ରେସରକୁ ସେତିକି ବିୟର କରିପାରିବ ନାହିଁ। ତ ଲାଟରାଲ୍ ପ୍ରେସରକୁ ଯଦି ଇଏ ବିୟର ନ କରିପାରିବ, ତାହେଲେ କ'ଣ ହେବ ନା, ଆପଣଙ୍କର ଡିସପ୍ଲେସମେଣ୍ଟ ହେବ, ବଲଜିଂ ହେବ ଏବଂ ଆପଣଙ୍କର ଫ୍ଲୋରରେ କ୍ରାକ୍ ଆସିବ।